ଆଉ ତିତଲି କେମିତି ଆଇଥିଲା ତମମାନେ ସବୁ ଜାଣିଥିବ, ଓଡ଼ିଶାଟାକୁ ଦୋହଲେଇ ଦେଇ ପଳା। ଏତେ ବଡ଼ ବଡ଼ ବନ୍ୟା ବାତ୍ୟା ହେବା ପରେ ଆମେ ବଡ଼ କଷ୍ଟରେ ଆଗା ଗୋଟେ ପବନ ବିଶେଷଜ୍ଞକୁ ମିଶିଲୁ। ତାଙ୍କେ ଏବେ ତମକୁ ବୁଝେଇବେ ଯେ ପ୍ରକୃତ ବାତ୍ୟା ବେଲେ କଣ ସେଇଟା, ଯୋଉଟାକି ଏ ପର୍ଯ୍ୟନ୍ତ କିଏ ହେଲେ ଭଲକି ଜାଣିନାହାନ୍ତି କି ଦେଖିନାହାନ୍ତି ମଧ୍ୟ। ଭାଇନା, ଏତେ ଯୋଉ ହାଲ୍ଲା ହେଉଛି ନ୍ୟୁଜ୍ରେ ଆଉ ୟୁଟ୍ୟୁବରେ ବାତ୍ୟା ହେବ ବୋଲିକିରି, ଏରା ସତରେ ହେଉଛି ନା ତୁଚ୍ଛାଟାରେ ଡରଉଛନ୍ତି ଭାଇନା?
କଣ ବାତ୍ୟାକୁ କୁହାଯାଏ? ଏରା ଆମ ଘରେ ଫ୍ୟାନ ବୁଲିଲା ଭଳିଆ ଲାଗୁଛି ଏ ପବନ। ଏଗୁରା କଣ ବାତ୍ୟା କହନ୍ତି ୟାକୁ?
ଆପଣ କେତେ ପବନ ଗୁଡି ଉଡାନ୍ତି ଯାଇକି?
ଆମେ 700 ସ୍ପିଡ ପବନ ହେଲେ ଆମେ ଯାଉ ଗୁଡି ଉଡିବା ପାଇଁ ନାଳବନ୍ଧକୁ।
ଆପଣ ଆଡେ ଏମିତି ପବନ ହୁଏ ତାହେଲେ?
ହଁ, ଆଉ ଏଗୁରା ସବୁ ଫ୍ୟାନ ପବନ।
ଓହୋ, ତାହେଲେ ଆପଣଙ୍କ ଆଡେ କିଛି କାଲି ବାତ୍ୟାର ପ୍ରଭାବ ପଡିନାହିଁ ତାହେଲେ?
ଏଗୁରା କି ବାତ୍ୟା? ଏ ବାତ୍ୟା 400 500 ପବନକୁ ଆମେ ଗାଣ୍ଡି ତଳେ ଗଳେଇ ଦଉଛୁ, ଇଏ କି ପବନ?
କିସ, 400 500 ହିଁ ରଖିଦଉଛି ଶଳା। ଏଥର ବାତ୍ୟା ହେଲେ ଆ ପାଖରେ ଆ ରହି।
ତାହେଲେ ଏସବୁ ଘଟଣା ଆପଣ ଆଡେ ଘଟିଥାଏ?
ନା।
ତାହେଲେ ଆପଣ ଆଡେ କେତେ ଜୋରେ ପବନ ହୁଏ?
1000 1200।
1000 1200?
ହଁ।
1000 1200 ଆପଣ କେବେ ଦେଖିଛନ୍ତି କେମିତି ହୁଏ ପବନଟା?
ସେଗୁରା ଆମର ତ ହେଇନାହିଁ, ଆଉ ହବ ଦେଖିବୁ କେମିତି?
ତ ଆପଣ ଚାହୁଁଛନ୍ତି 1000 1200 ହଉ ବୋଲି?
1000 1200 ହେଲେ ଗୋଟେ ଛାତ ଉଡିବ, ଯେମିତି ଛାତ ଉଡିବ ଆମେ ଜାଣିବୁ ଯେ ଗୋଟେ ହଁ।
ତାକୁ କୁହାଯାଏ ବାତ୍ୟା। ଆଉ 99
ଏଗୁରା ଚାଳ ଉଡିବ, ଏରା ତ ମାଙ୍କଡ ଡେଇଁଲେ ଚାଳ ଭାଙ୍ଗି ଯାଉଛି।
99 ବାତ୍ୟାରେ ତ ଆପଣଙ୍କ ସବୁ ଭାଙ୍ଗି ଯାଇଥିଲା।
ଏରା କିଛି ହେଇନଥିଲା ଆମର, ଖାଲି ଅମୃତଭଣ୍ଡା ଗଛ ଭାଙ୍ଗିଥିଲା।
ଆଉ ଆପଣ ଖାଲି ଅମୃତଭଣ୍ଡା?
ହଁ, 350 400 ହେଇଥିଲା 99ରେ।
କାଲି ଯୋଉ ପବନ କେତେ ଥିଲା?
ଏଗୁରା କି ପବନ? ଏଗୁରା ପାଞ୍ଚରେ ଫ୍ୟାନ ବୁଲିଲେ ଯେମିତି ପବନ ସେମିତି ପବନ।
ବାପା, କି ପବନ ହେଲା ରେ!
Uncle, are you okay? अरे यहाँ कोई डॉक्टर है, जल्दी एम्बुलेंस।